କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଧୀନସ୍ଥ ଜାତୀୟ ଉଦ୍ୟାନ ଭିତରକନିକାରେ ଆଜି ପର୍ଯ୍ୟଟକଙ୍କ ଖୁସିର ମାହୋଲ ଦେଖିବାକୁ ମିଳିଛି। କୁମ୍ଭୀର ପ୍ରଜନନ ପାଇଁ ପ୍ରତିବର୍ଷ ପରି ଚଳିତ ବର୍ଷ ମେ 1ରୁ ଜୁଲାଇ 30 ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନ 3 ମାସ ବନ୍ଦ ରହିଥିଲା। ଫଳରେ ଦୀର୍ଘ 3 ମାସ ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ଭିତରକନିକାର ସୌନ୍ଦର୍ଯ୍ୟ ଉପଭୋଗ କରିବାରେ ପ୍ରତିବନ୍ଧକ ସୃଷ୍ଟି ହୋଇ ଜାତୀୟ ଉଦ୍ୟାନ ଖୋଲିବା ପର୍ଯ୍ୟନ୍ତ ଅପେକ୍ଷାରେ ଥିଲେ। ଆଜି ଜାତୀୟ ଉଦ୍ୟାନ ଖୋଲାଯିବା ପରେ ପର୍ଯ୍ୟଟକମାନଙ୍କ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଏହି ଅବସରରେ କନିକା ଫରେଷ୍ଟର ଗୁପ୍ତି ଫରେଷ୍ଟର ଶ୍ରୀ ବିଭୂତି ତରାଇ ଆଗନ୍ତୁକ ପର୍ଯ୍ୟଟକମାନଙ୍କୁ ପୁଷ୍ପଗୁଚ୍ଛ ଓ ମିଠା ଦେଇ ସବୁ ବର୍ଷ ପରି ଏବର୍ଷ ମଧ୍ୟ ସ୍ୱାଗତ କରାଯାଇଥିଲା। ଦୁଇଟି ରେଞ୍ଜର କର୍ମଚାରୀମାନେ ପର୍ଯ୍ୟଟକମାନଙ୍କୁ ଭିତରକନିକାର ମୁଖ୍ୟ ଆକର୍ଷଣ ନୂତନ ସଂଗ୍ରହାଳୟ, ଉନ୍ନତମାନର 670 ଲମ୍ବା ବିଶିଷ୍ଟ sky walk, watch tower, music ସମେତ ବଗାଡ଼ିଆର ଭିନ୍ନ ଜାତୀୟ ପକ୍ଷୀ ତଥା ବଉଳା କୁମ୍ଭୀର ଆଦି ସୌନ୍ଦର୍ଯ୍ୟକୁ ଯାନ୍ତ୍ରିକ ବୋଟ୍ ମାଧ୍ୟମରେ ଉପଭୋଗ କରିଥିଲେ। ଆଜି ପ୍ରଥମ ଦିନରେ ଗୁପ୍ତିରୁ 10 ଜଣ ପର୍ଯ୍ୟଟକ ଭିତରକନିକା ଅଭିମୁଖେ ବୁଲି ଯାଇଥିବା ଗୁପ୍ତି ଫରେଷ୍ଟର ବିଭୂତି ତରାଇ ସୂଚନା ଦେଇଛନ୍ତି। ରାଜନଗରରୁ ବିନୋଦ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।